ମାଲକାନଗିରିଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଯୁବ ଛାତ୍ର ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ ତଥା ଆଗାମୀ ଦିନରେ ଯୁବ ବିଜୁ ଜନତା ଦଳର ଏବଂ ଯୁବ ଛାତ୍ରମାନଙ୍କୁ ନେଇ ଦଳ ଗୋଟିଏ ଦୃଢ଼ ସଂଗଠନ ଗଠନ କରି ଆଗାମୀ ଦିନରେ 2024 ନିର୍ବାଚନରେ ଦଳ ପ୍ରମୁଖ ଭୂମିକା କିପରି ନେଇପାରିବ, ତାହା ପାଇଁ ଦଳ ଯେପରି ମଜବୁତ ସ୍ଥିତିରେ ପହଞ୍ଚିବ, ତୃଣମୂଳ ସ୍ତରରେ ଏହାର ପ୍ରୟାସ ଜାରି ରହିଛି ବୋଲି ଦଳର ନେତାମାନେ ନିଜର ମନ୍ତବ୍ୟ ରଖିଥିଲେ। ଏବଂ ଏହି ଅବସରରେ ମାଲକାନଗିରି ଜିଲ୍ଲାରେ ସାଧାରଣ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ଫୁଟବଲ ଓ ଭଲିବଲ ପ୍ରିମିୟର ଲିଗ୍ର ଉଦ୍ଘାଟନ ମଧ୍ୟ କରିଛନ୍ତି।
ଛାତ୍ର ଯୋଉ
ଏ ଜିଲ୍ଲାର ଅବଜର୍ଭର ଚନ୍ଦ୍ରଶେଖର ବେହେରା ମହୋଦୟ, ଆପଣଙ୍କର ପ୍ରିୟ
ମୁଁ ଧନ୍ୟବାଦ ଦେବି ଯୁବ ଛାତ୍ର
ଏମପି ମହୋଦୟ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ଚିତ୍ରକୋଣ୍ଡାର ଏମଏଲଏ ମହୋଦୟ ଏବଂ ଏଠିକାର ଏକ୍ସ ଏମଏଲଏ ଏବଂ ସମସ୍ତ ନେତୃବୃନ୍ଦ, ସ୍ଥାନୀୟ ଯୁବ ଛାତ୍ର ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ପ୍ରଣାମ ମଧ୍ୟ।
ଯୁବକ ଏବଂ ଛାତ୍ରମାନଙ୍କୁ ଆଗକୁ ଆସିବା ପାଇଁ ଯୋଉ ପ୍ରେରଣା, ଯୋଉ ଉତ୍ସାହ ଦେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯୁବ ଛାତ୍ର ଦେଶର ଏକ ମାଇଲ ଖୁଣ୍ଟ।
ମୁଁ ଆଶା
ଯୁବ ଛାତ୍ର ଓଡ଼ିଶାର ଏକ ମାଇଲ ଖୁଣ୍ଟ।
ମାଲକାନଗିରି ଯୁବ ଛାତ୍ର କ୍ଷେତ୍ରରେ ଆଗକୁ
ଯୁବ ଛାତ୍ର ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ିବା ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ନେତୃତ୍ୱ ଦେବା ପାଇଁ ଯେଉଁ ତାଙ୍କର ଦୂରଦୃଷ୍ଟି ରଖିଛନ୍ତି, ସେଇ ପରିପ୍ରେକ୍ଷୀରେ ଆଜି ଯୁବ
ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ। ଆମର ସାର୍ ଆପଣ ସମସ୍ତଙ୍କ ଆଗରେ ଆସିସାରିଲେଣି ଆମର ଏମପି ସାର୍।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହଉ କିମ୍ବା 2024ରେ ଏମଏଲଏ ଏମପି ନିର୍ବାଚନ ହଉ, ଜନତା ଦଳ ପ୍ରସ୍ତୁତ ଅଛି ଏବଂ ସେଥିରେ ବିଜୁ ଯୁବ ଜନତା ଦଳ କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ, ତାର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇଛି।
ଚାହିଁବୁ ଜୋରଦାର ତାଳି ସହିତ।
ଏବଂ ସମଗ୍ର ଓଡ଼ିଶାରେ ଏହି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳର ନେତୃତ୍ୱ ସମ୍ମିଳନୀ କରି ଏ ସଂଗଠନକୁ ଆହୁରି ମଜବୁତ ତୃଣମୂଳ ସ୍ତରରୁ କରାଯାଉଛି ଏବଂ ପଞ୍ଚାୟତ ସ୍ତରରୁ, ଗ୍ରାସରୁଟ୍ ଲେଭେଲରୁ ସଂଗଠନକୁ ମଜବୁତ କରିକି ଗୋଟିଏ ବିଶାଳ ବିଜୁ ଯୁବ ଜନତା ଦଳର ସଂଗଠନ ତିଆରି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଏମ୍ପିଏଲ୍ ନାମରେ ନାମାଙ୍କିତ କରାଯାଇଛି। ଏହି ଅବସରରେ ରୋଡ ଶୋ କରି, ଡିଜେ ଗାଡ଼ି ବୁଲେଇ ଯୁବ ଛାତ୍ରମାନେ ନାଚ ଗୀତ କରି ସହର ପରିକ୍ରମା କରିଥିଲେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।